ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଆଜି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ 8386 କରୋନା ପଜିଟିଭ୍ ଚିହ୍ନଟ। ପୁଣି 10 ଜଣଙ୍କ ପ୍ରାଣ ନେଲା ମହାମାରୀ। ଖୋର୍ଦ୍ଧାରେ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ। ଆଜି ମନେ ପଡ଼ନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶା ପ୍ରଦେଶର ମୁଖ୍ୟ ବିନ୍ଧାଣୀ ଥିଲେ ମଧୁସୂଦନ। ସାରା ରାଜ୍ୟରେ କୋଭିଡ କଟକଣାରେ ପାଳିତ ହେଉଛି ମଧୁବାବୁଙ୍କ ଜନ୍ମଜୟନ୍ତୀ। ପୁଣି ତାତିଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ କରିବାକୁ କେନ୍ଦ୍ରାପଡ଼ା ତିନି ମୁହାଣୀ ମୁଖ୍ୟ ରାସ୍ତା କଲେ ଅବରୋଧ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ। ତାଉ ତାଉ ଖରାକୁ ପାଣି ସମସ୍ୟା, ଡହଳ ବିକଳ ହେଉଛନ୍ତି ଦୈତାରୀ ଖଣି ଅଞ୍ଚଳବାସୀ। ଜଳ ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ନକଲି ଘିଅ ଓ ତେଲ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ତେଲ ଓ ଘିଅ ଜବତ। ପ୍ରବଚକ ଚରଣ ରାମଦାସଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଭଗବାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ନେଇ ଅଭିଯୋଗ ଆଣିଲେ ବୈଦିକ ବ୍ରାହ୍ମଣ ପରିଷଦ। ବଟି ନ ଦେବାରୁ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ପଥରରେ ମୁହଁକୁ ଛେଚିଲେ ଦୁର୍ବୃତ୍ତ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ରାଜ୍ୟରେ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 8386 ନୂଆ କରୋନା ପଜିଟିଭ୍ ଚିହ୍ନଟ। ପୁଣି 10 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଖୋର୍ଦ୍ଧାରେ ସର୍ବାଧିକ 1840 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ବର୍ତ୍ତମାନ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ତାଉ ତାଉ ଖରା ସାଙ୍ଗକୁ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଦୈତାରୀ ଖଣି ନିକଟରେ ବସବାସ କରୁଥିବା ଗ୍ରାମବାସୀ। ସୋଲାର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। କାର୍ଗୋ କମ୍ପାନୀକୁ ଜଳ ଯୋଗାଣ ପାଇଁ 5 ବର୍ଷ ଚୁକ୍ତି ବି ହୋଇଛି। ମାତ୍ର ଟଙ୍କା ଖାଇ ଠିକାଦାର କମ୍ପାନୀ ଓ ଦୈତାରୀ ଖଣି ମାଫିଆମାନେ ମାଲାମାଲ ହେଉଥିବା ବେଳେ ଏପଟେ ନାଳ ପାଣି ପିଉଛନ୍ତି ନିରୀହ ଆଦିବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚାଲିଛି ଖରାଦିନ। ଡହଡହ ଖରାବେଳେ ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଦୈତାରୀ ଖଣି ନିକଟରେ ବସବାସ କରୁଥିବା ଗ୍ରାମବାସୀ। ସୋଲାର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। କାର୍ଗୋ କମ୍ପାନୀକୁ ଜଳ ଯୋଗାଣ ପାଇଁ 5 ବର୍ଷ ଚୁକ୍ତି ବି ହୋଇଛି। ମାତ୍ର ଟଙ୍କା ଖାଇ ଠିକା କମ୍ପାନୀ ଓ ଦୈତାରୀ ଖଣି ମାଫିଆମାନେ ମାଲେମାଲ ହେଉଥିବା ବେଳେ ଏପଟେ ନାଳ ପାଣି ପିଉଛନ୍ତି ନିରୀହ ଆଦିବାସୀ।
ମୋ ନାଁ ବିମଳା ବେହେରା। ଆମ ଘର ବଳି ପର୍ବତ ଭାଟିସାହି। ଏଠି ସୋଲାର ବସିଥିଲା, ସେଗୁଡ଼ା ଖରାପ ହେଇଯାଇଛି। ସେ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କରି ଜଣେଇବାରୁ ସେମାନେ କେହି ଶୁଣୁନାହାନ୍ତି।
ମୋ ନାଁ ଆଜ୍ଞା ସୁଜାତା ମହାକୁଡ଼। ବଳି ପର୍ବତ ଭାଟିସାହି ଆମ ଗାଁର ନାଁ। ଆଉ ଏଇଭଳିଆ ପୁଅ କ'ଣ କରିବା, ପାଣି ଅସୁବିଧା। ଏଇ ବୁଢ଼ୀ ବୟସରେ ବହୁଛି ପାଣି ଆଉ।
କ'ଣ ପ୍ରକୃତରେ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା କିଛି ନାହିଁ। ଏଇ ସୋଲାର ଦେଇଛନ୍ତି ସରକାର, ଏ ଖରାପ ହେଇ 3-4 ମାସ ହେଲାନି ପଡ଼ିଛି। ଆଉ ଛୁଆ ପିଲା ପାଣି ପାଇଁ ଅସୁବିଧା। ମୁଁ ଏଇ ବୟସରେ ପାଣି ବୋହିବା କଥା କି? ଯାଉଛି ନାଳରୁ ପାଣି ଟିକେ ମୁଣ୍ଡେଇକି ଆଣୁଛି ଆଉ।
ଦୈତାରୀ ଖଣି ଅଞ୍ଚଳରେ କମ୍ପାନୀ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଥିବାବେଳେ ପାଣି ଟୋପେ ପାଇଁ ନିରୀହ ଆଦିବାସୀ ବଳି ପଡୁଛନ୍ତି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ପାଣ୍ଠିରୁ 2016-17 ଆର୍ଥିକ ବର୍ଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପିଇବା ପାଣି ପାଇଁ ସୌର ପ୍ରକଳ୍ପ ନିର୍ମାଣ ହୋଇଛି। ପିଇବା ପାଣି ପାଇଁ ସୌର ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଅନ୍ୟପଟେ ଦୈତାରୀ ଖଣି ନିକଟ ବଳି ପର୍ବତ ଭାଟସାହିର ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କାହାର ଦେଖା ନାହିଁ। ଖାଲି ସେତିକି ନୁହେଁ, ନୂଆ ସାହିର ଦୁଇଟି, ବନ୍ଧ ସାହିର ଗୋଟିଏ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ମାତ୍ର ନା ପ୍ରଶାସନ ନା ଖଣି ଅଧିକାରୀ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଅନ୍ୟ 13ଟି କଲେଜର ଛାତ୍ରଛାତ୍ରୀ ଏକାଠି ହୋଇ କଟକ ଚାନ୍ଦବାଲି ତିନିମୁହାଣୀ ରାସ୍ତାକୁ ଅବରୋଧ କରିଥିଲେ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିଥିଲା ରାଜରାସ୍ତା। କିଭଳି ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ଶିକ୍ଷାନୁଷ୍ଠାନରୁ ରାଜରାସ୍ତା ସବୁଠି ଉଠିଲା ପ୍ରତିବାଦର ସ୍ୱର, ଆମ ପରୀକ୍ଷା ବନ୍ଦ କର।
କଣ ପାଇଁ ଆମ ସହିତ ଖେଳାଯାଉଛି? ଆମେ କଣ ଛୁଆ? ଦଶ ପିଲା ପିଲା, ଆମେ ପିଲା ନୁହଁ।
3 ମାସରେ ପଢ଼ିପାରି ନାହାନ୍ତି, ତ ସେମ୍ ଡିସିସନ୍ +2 ପିଲାଙ୍କ ପାଇଁ ମଧ୍ୟ ନିଆଯାଉ। ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମେ ଏମିତି ରାସ୍ତା ଅବରୋଧ କରିଚାଲିବୁ।
ତାଙ୍କର ଦାବି ହେଉଛି କି +2 ପରୀକ୍ଷା କ୍ୟାନସଲ୍ କରିବା ପାଇଁ। ତ ଥରେ ସେମାନେ ମେମୋରାଣ୍ଡମ୍ ଦେଇଥିଲେ, ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆହେଇଛି। ଯାହା ଡିସିସନ୍ ନେବେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତ ନିଆହେବ ନା, କଲେକ୍ଟର ତ ନେଇପାରିବେନି। ତ ସେଥିପାଇଁ ସେମାନେ ବସିଛନ୍ତି, ଆମର ଇମିଡ଼ିଏଟ୍ ବନ୍ଦ କରାଯାଉ। ତ ସେଇଟା ତ ପ୍ରୋସିଜିଓର ନୁହେଁ। ନିଶ୍ଚିତ ଭାବେ ରହିବ। ଆମର ସବ୍ କଲେକ୍ଟର ସାର୍ ଆସୁଛନ୍ତି, କିଛି ସମୟ ପରେ ଆସି ପହଞ୍ଚିବେ। ଯଦି ସେମାନେ ବୁଝିବେନି, ଆମେ ତ ବହୁତ ସମୟ ହେଲାଣି ତାଙ୍କୁ କନଭିନ୍ସ କଲୁଣି, ସେମାନେ ବୁଝୁନାହାନ୍ତି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେଉଁଭଳି ଭାବରେ ଦଶମ ପରୀକ୍ଷାକୁ ବାତିଲ କରାଗଲା, ସେହିଭଳି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଉ। ଏନେଇ ଆଜି ସକାଳୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସି ରାସ୍ତା ଅବରୋଧ କରିବା ସହିତ ନାରାବାଜି ମାରିଛନ୍ତି। ସମୀର ଦାସ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରିଛନ୍ତି। ତେବେ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ସିଧାସଳଖ ବୁଝିନେବା। ତେବେ କାହିଁକି ଅବରୋଧ କରାଯାଇଛି ଏବଂ କ'ଣ ରହୁଛି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ?
ଆମର ପରୀକ୍ଷା ବାତିଲ ହଉ। ଆମେ ତ ପାଠ ପଢ଼ିନୁ, ପରୀକ୍ଷା କେମିତି ଦବୁ? ହଁ, ଆମେ ଦାବି କରୁଛୁ ସମୀର ଦାସ ଜଲ୍ଦି ନିଷ୍ପତ୍ତି ଦିଅ। ଯଦି ତମ ନିଷ୍ପତ୍ତି ନେବାର ଔକାତ ନାହିଁ, ତାହେଲେ ଇସ୍ତଫା ଦିଅ। ଆମେ କଲେକ୍ଟରକୁ ଦେଇଥିଲୁ, ତାପରେ ଡିଓଙ୍କୁ ଦେଇଥିଲୁ, ତାପରେ ଆସି ଆମେ ଷ୍ଟ୍ରାଇକ୍ କରୁଛୁ। ଆଜି ନିଷ୍ପତ୍ତି ନିଆଯାଉ। ଆମେ ଏତେ ଦିନ କ'ଣ ପାଇଁ ଅପେକ୍ଷା କରିବୁ? ଆମ ଭବିଷ୍ୟତ ସହିତ ଖେଳୁଛ। ଯଦି ଔକାତ ନାହିଁ ନିଷ୍ପତ୍ତି ନେବାର, ଇସ୍ତଫା ଦେଇଦିଅ।
ଯଦି ଆପଣଙ୍କର ନିଷ୍ପତ୍ତି ଆଜି ସମାଧାନ ନ ହୁଏ, ତେବେ କ'ଣ କରିବେ?
ରାଜରାସ୍ତାରେ ନିଆଁ ଜଳିବ, ନିଆଁ।
ଆପଣ କେତେଟା କଲେଜର ଛାତ୍ରଛାତ୍ରୀମାନେ ଆଜି ଏକାଠି?
13ଟା। ଆମେ ତ ପାଠ ପଢ଼ିନୁ, ଆମର ଅନଲାଇନ୍ କ୍ଲାସ୍ ଠିକ୍ ସେ ହେଇନି, ଆମର ଅଫଲାଇନ୍ କ୍ଲାସ୍ 100 ଦିନ କ୍ଲାସ୍ ବି ହେଇନି, 30 ଦିନ ଉପରେ ଆମର କ୍ଲାସ୍ ସସ୍ପେଣ୍ଡ ହେଇଛି ଆମ କଲେଜରେ। ହଁ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ବି ନାହିଁ। ପିଲାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ରିଚାର୍ଜ କେମିତି କରିବେ?
ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଲାଣି କି ପରୀକ୍ଷା କେମିତି ହେବ, ପରୀକ୍ଷା ହେବ କି ନାହିଁ, ଏ ନିଷ୍ପତ୍ତି ତ ହେଇନି।
ଏ ନିଷ୍ପତ୍ତି ନିଆଯାଉନି। ଆମେ କ'ଣ 2 ବର୍ଷ ପଢ଼ିବୁ ଏବେ? ଆମ ଭବିଷ୍ୟତ ସହିତ ଖେଳୁଛ।
ଆପଣଙ୍କର ଦାବି ରହିଛି ପରୀକ୍ଷା ବାତିଲ କରାଯାଉ, ଯେମିତି ଦଶମ ପରୀକ୍ଷା ବାତିଲ କରାଗଲା। ତ ବର୍ତ୍ତମାନ ପରୀକ୍ଷା ସ୍ଥଗିତ ରଖାଯାଇଛି, ପରୀକ୍ଷା ବାତିଲ ହେଇଛି କିମ୍ବା ଆଗକୁ ହେବ, କେବେ ହେବ, ଏ ନେଇ ତ କିଛି ଅଛି?
କ'ଣ ପାଇଁ ରଖାଯାଇଛି? ଆମେ କେତେ ଦିନ ଅପେକ୍ଷା କରିବୁ? ଅପେକ୍ଷା କରି କରି ତ ଆସିକି ମେ ମାସ ହେଲାଣି, 1.5 ବର୍ଷ ହେଇଗଲାଣି। ଏସି ପରୀକ୍ଷା ବାତିଲ ହଉ।
ବର୍ତ୍ତମାନ ସୁଦ୍ଧା ତ କିଛି ନିଷ୍ପତ୍ତି ନିଆଯାଇନି ପରୀକ୍ଷା।
ନିଷ୍ପତ୍ତି ନିଆଯାଉନି। ଯଦି ନିଷ୍ପତ୍ତି ନେବାର ଔକାତ ନାହିଁ, ଇସ୍ତଫା ଦିଅ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ପରୀକ୍ଷାକୁ ବାତିଲ କରାଯାଉ। ଏଇଥିପାଇଁ ଯେତେବେଳେ ଦ୍ୱାଦଶ ପରୀକ୍ଷାକୁ, ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ହେବ, ଯାହାକୁ ନେଇ ଆଶା ଆକାଂକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏଇ ଯେଉଁ ଆଶା ଆକାଂକ୍ଷାରେ ରହିଛନ୍ତି, ଏ ନେଇ ଆଜି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ସେମାନଙ୍କର ଏକା ପ୍ରସଙ୍ଗ ରହୁଛି ଯେ ଶିକ୍ଷାମନ୍ତ୍ରୀ ସମୀର ଦାସ ଇସ୍ତଫା ଦିଅନ୍ତୁ, ନାହିଁ ତ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ। ପରୀକ୍ଷା କେବେ ହେବ ଏବଂ ପରୀକ୍ଷା ହେବ କି ନାହିଁ, ଏହାର ନିଷ୍ପତ୍ତି ଚୂଡ଼ାନ୍ତ ନେବା ଆବଶ୍ୟକତା ରହିଛି। ନଚେତ୍ ଏ ଅନଶନ, ଏ ଧାରଣା, ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ। ତେଣୁ ଏ ଧୀରେ ଧୀରେ ଉଗ୍ର ରୂପ ନେଉଛି ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଏନେ ବୁଝିନେବା ଆଉ କ'ଣ ଆସୁଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। ଆମେ ଦେଖାଉଛୁ ସିଧାସଳଖ ଯେଉଁଭଳି ଭାବରେ ଛାତ୍ରୀମାନେ ବସିଛନ୍ତି, ଛାତ୍ରମାନେ ନାରାବାଜି ମାରୁଛନ୍ତି। ସିଧାସଳଖ ଟାର୍ଗେଟରେ ରହିଛନ୍ତି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମୀର ଦାସଙ୍କ ଇସ୍ତଫା ଦାବି କରୁଛନ୍ତି ଛାତ୍ରଛାତ୍ରୀ। ତେବେ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିନେବା।
ପରୀକ୍ଷା ଆମର ବନ୍ଦ କରାଯାଉ, କାହିଁକି ନା ଆମ ଭବିଷ୍ୟତ ସହିତ ଖେଳାଯାଉଛି। ଆମେ କ'ଣ ଛୋଟ ଛୁଆ? ଦଶ ପିଲା ପିଲା, ଆମେ ପିଲା ନୁହଁ? କ'ଣ ପାଇଁ?
ଯଦି ସେମାନେ ମାନେ ଶାସନ କିଛି ନ ନେବେ, ରାଜରାସ୍ତାରେ ନିଆଁ ଜଳିବ। କ'ଣ ପାଇଁ ନା ସେମାନେ ଆମେ ଆମ ଭବିଷ୍ୟତ ସହିତ ଖେଳୁଛନ୍ତି। ଆମେ କ'ଣ ଛୁଆ? ଦଶମ ପିଲା, ଆମେ କ'ଣ ପିଲା ନୁହେଁ? କ'ଣ ପାଇଁ ରାଜରାସ୍ତାରେ ନିଆଁ ଜଳିବ? ଯଦି ସେମାନେ କିଛି ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆମ ରାଜରାସ୍ତାରେ ନିଆଁ ଜଳିବ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ନିଷ୍ପତ୍ତି ବର୍ତ୍ତମାନ ହେବ କି?
ହଁ, ଆଜି ଅବିକା ନିଆଯାଉ, ନହେଲେ ଏଇ ରାସ୍ତାରେ ଆମେ ବସିକି ରହିବୁ, ଉଠିବୁନୁ। ଯଦି ସେମାନେ ନିଷ୍ପତ୍ତି ନ ନେବେ, ତାଙ୍କ ଇସ୍ତଫା ବାହାରି ଯାଆନ୍ତୁ।
ଆପଣ କେନ୍ଦ୍ରାପଡ଼ାରେ ରାଜରାସ୍ତା ଅବରୋଧ କରିବେ, ଆଶା କରୁଛନ୍ତି ଶିକ୍ଷାମନ୍ତ୍ରୀଙ୍କ ପାଖରେ ଏ ଘଟଣା ପହଞ୍ଚିବ ଏବଂ ସାଙ୍ଗେ ସାଙ୍ଗେ
ପହଞ୍ଚି ସାରିଛି, କୁହାଯାଇଛି, ସେମାନେ ଗଲେ କଲେକ୍ଟର ଅଫିସ, ସବୁ ଆଡ଼କୁ ଯିବା ସାରିଛି। କ'ଣ ପାଇଁ ଆମ ସହିତ ଖେଳାଯାଉଛି? ଆମେ କ'ଣ ଛୁଆ? ଦଶମ ପିଲା, ଆମେ ପିଲା ନୁହଁ? ଆମେ ବସିକି ରହିବୁ ରାଜରାସ୍ତାରେ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଯେ ଦଶମ ପିଲା ଆମେ ପିଲା ନୁହେଁ, ଏ ଯେଉଁ ପ୍ରସଙ୍ଗ ଆସୁଛି, ଏ ଘଟଣା ଧୀରେ ଧୀରେ ବଢ଼ୁଛି ଏବଂ ଏ ପ୍ରତିବାଦର ସ୍ୱର ବଢ଼ୁଛି ଏବଂ ଯେଉଁ ଭାବରେ ପ୍ରତିକ୍ରିୟା ଆସୁଛି, ଯେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ନିଆଯାଇଛି ସେ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ରହିବ, ରାଜରାସ୍ତା ଅବରୋଧ ରହିବ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ କଟକ ଚାନ୍ଦବାଲିର ରାସ୍ତା ଏବଂ ଦୀର୍ଘ ସମୟ ଧରି ଏ ରାସ୍ତା ଅବରୋଧ ହୋଇପଡ଼ିଛି।
ମେଟ୍ରିକ ପରୀକ୍ଷା ବାତିଲ ହେବା ପରେ ଏବେ ତାତିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଆଜି କଟକ ଚାନ୍ଦବାଲି ରାସ୍ତା ତିନିମାଣି ଛକ ନିକଟରେ ସ୍ୱୟଂଶାସିତ ମହାବିଦ୍ୟାଳୟ ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। କଲେଜ ପାଠପଢ଼ା ହୋଇନଥିବାରୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟାରେ କହିଛନ୍ତି। ପରୀକ୍ଷା ବାତିଲ ନହେଲେ ଆଗକୁ ଏହି ବିକ୍ଷୋଭ ଆହୁରି ଉଗ୍ର ରୂପ ନେବ। ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ଫଳରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି।
ତାଙ୍କର ଯାହା ଦାବି ଥିଲା ଯେ ଆମର ବୋର୍ଡ଼ ଏକ୍ଜାମ୍ ଯେଉଁ କୋଭିଡ଼ ପାଣ୍ଡେମିକ୍ ଯେଉଁ ବ୍ୟାପି ଚାଲିଛି ଦ୍ୱିତୀୟ ଲହରୀ ରାଜ୍ୟରେ, ସେ ଦୃଷ୍ଟିରୁ ସେ ବୋର୍ଡ଼ ଏକ୍ଜାମ୍ ସ୍ଥଗିତ ରଖାଯାଉ। ତାହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନେବୁ। ରାଜ୍ୟ ସରକାରଙ୍କୁ ଦାବିପତ୍ର ଯଥା ସମୟରେ ଆଜି ଆମେ ପ୍ରେରଣ କରିଦେବୁ। ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିବ, ସେହି ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବ।
ପ୍ରବଚକ ଚରଣ ରାମଦାସଙ୍କ ବିରୁଦ୍ଧରେ ଆସିଲା ସଙ୍ଗୀନ ଅଭିଯୋଗ। ଭଗବାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରୁଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। କାକଟପୁର ମଙ୍ଗଳା ମନ୍ଦିର ପରିଷଦର ସଭ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୁଦ୍ଧରେ ନାରାବାଜି କରିଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ନାରଦ ଋଷିଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ କୁହାଯାଇଛି। ଘରୋଇ ଚ୍ୟାନେଲରେ ଏକ ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛନ୍ତି ବ୍ରାହ୍ମଣ ପରିଷଦର ସଦସ୍ୟ। ତାଙ୍କ ବିରୁଦ୍ଧରେ କାକଟପୁର ଥାନାରେ ଏତଲା ଦେବା ସହ ପ୍ରବଚନ ପ୍ରସାରଣ କରୁଥିବା ଘରୋଇ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ।
ପ୍ରଚାର ପ୍ରସାର ପାଇଁ ସତତ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛି। ଆମର ଦାବି ହେଉଛି ସେଇ ମୂର୍ଖ ପ୍ରବଚକକୁ ଏଇ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ କୌଣସି ମତେ କୌଣସି ଜାଗାରେ ତାଙ୍କୁ ପ୍ରବଚନ କରିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ।
ନକଲି ଘିଅ ଓ ତେଲ କାରଖାନା ଚଢ଼ାଉ କରିଛି ଭଞ୍ଜନଗର ପୋଲିସ। କଲେଜ ରୋଡସ୍ଥିତ ବାଇପାସ୍ ଛକ ନିକଟରେ ଥିବା ଗୋଦାମ ଘରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଘିଅ, ନଡ଼ିଆ ତେଲ ସମେତ ରାଶି ତେଲ ଜବତ କରିଛି। ଏହି ସାମଗ୍ରୀଗୁଡ଼ିକୁ ବଜାରରେ ଅସଲି ସାମଗ୍ରୀ ତୁଳନାରେ କମ୍ ଦାମରେ ବିକ୍ରି କରି ମାଲାମାଲ ହେଉଛନ୍ତି ନକଲି ବ୍ୟବସାୟୀ। ତେବେ କେତେ ପରିମାଣର କେଉଁ ସାମଗ୍ରୀ ଜବତ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୋଦାମରେ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ବଟି ନ ଦେବାରୁ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ମଙ୍ଗଳବାର 4ଟା ସମୟରେ ଯୋଜନାବଦ୍ଧ ଭାବେ ଧନୁଆ ସାମଲ ଓ ତାର ଦୁଇ ସହଯୋଗୀ ସୋଲାର ଛକସ୍ଥିତ ଗୌରାଙ୍ଗ ଚରଣ ଭେରାଇଟି ଷ୍ଟୋରରେ ପଶି ଜିନିଷପତ୍ର ଫୋପାଡ଼ିଥିଲେ। ଗୌରାଙ୍ଗନାଥ ତାଙ୍କୁ ବିରୋଧ କରିବାରୁ ଠେଙ୍ଗା ପଥରରେ ଗୌରାଙ୍ଗ ମୁହଁକୁ ଛେଚି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଗୌରାଙ୍ଗ ଚେତାଶୂନ୍ୟ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ଗୌରାଙ୍ଗଙ୍କୁ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୈରୀ ପୋଲିସ ଖାମଖିଆଲି ମନୋଭାବ ଯୋଗୁଁ ସମାଜରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବାରୁ ସାଧାରଣରେ ଅଭିଯୋଗ ହୋଇଛି। ନୀରବୀ ଗଲେ ସାହିତ୍ୟ ସର୍ଜନାର ମହାକାଶ। ଏକାଧାରରେ ଜଣେ ସାହିତ୍ୟିକ, କଥାକାର, ଗାଳ୍ପିକ ତଥା ଉପନ୍ୟାସିକ ଭାବେ ସାରା ବିଶ୍ୱବାସୀଙ୍କ ନିକଟରେ ପରିଚିତ ଥିଲେ ସେ ମନୋଜ ଦାସ। ନିଜର ଅମ୍ଳାନ କୃତି ପାଇଁ ମନୋଜ ଦାସ ସାରସ୍ୱତ ସମ୍ମାନଠାରୁ ଆରମ୍ଭ କରି ପଦ୍ମଶ୍ରୀ ଓ ପଦ୍ମଭୂଷଣ ଭଳି ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଶଙ୍ଖାରୀ ପଞ୍ଚାୟତରେ ମଧୁସୂଦନ ଦାସ ଓ କାଦମ୍ବିନୀ ଦେବୀଙ୍କ ସୁଯୋଗ୍ୟ ସନ୍ତାନ ଭାବେ ପ୍ରଫେସର ମନୋଜ ଦାସଙ୍କ କୃତି ସବୁଦିନ ପାଇଁ ଅମ୍ଳାନ ହୋଇଗଲେ।
ତାଙ୍କର ଅନ୍ତିମ ସଂସ୍କାର ଆଜି ଅପରାହ୍ନ 3ଟାରେ ପଣ୍ଡିଚେରୀ ଶ୍ମଶାନରେ ହେବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଏ ରିପ୍ରେଜେଣ୍ଟେଟିଭ୍ କରିବାର ଅଛି, ସେମିତି ସୂଚନା ମିଳୁଛି?
ପର୍ଯ୍ୟଟନ ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅନ୍ତ୍ୟେଷ୍ଟିକ୍ରିୟାରେ ଅଂଶଗ୍ରହଣ କରିବାର ଅଛି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ।
ମଣିଷ ପାଲଟିଛି ରାକ୍ଷସ, ଦୁଷ୍କର୍ମ କରିବା ନିଶାରେ ଭୁଲି ଯାଉଛି ମଣିଷ ପଣିଆ। ଏଭଳି ସଙ୍ଗୀନ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଥିବା ଲୁଥେରାନ ମହିଳା ସମିତିରେ। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ସହ ତାଙ୍କର ଦୁଇ ଶିଶୁଙ୍କୁ ବିକି ଦିଆଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଘଟଣାର ସଠିକ୍ ତଦନ୍ତ ହେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ। ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ପ୍ରଶାସନର ପ୍ରାୟୋଜିତ ଏକ ପ୍ରଖ୍ୟାତ ସାମାଜିକ ଅନୁଷ୍ଠାନ ଲୁଥେରାନ ମହିଳା ସମିତିରେ ଯେଉଁ ଯୌନ କେଳେଙ୍କାରୀ ହେଇଛି, ଏ ଘଟଣାରେ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ କରାଯାଇ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ମୁଁ ଦାବି କରୁଛି।
ପିଲାଟି ଅଛି, ସେଇ ପିଲାଟି ବି ତା ସହିତ ବାରମ୍ବାର ଦୁଷ୍କର୍ମ ପିଲାଟି ହେଇଛି। ତେଣୁ ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ ଏବଂ ତା ସହିତ ଯେଉଁ ଏଭଳି ଅମାନୁଷିକ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି ତାଙ୍କୁ ବନ୍ଧାଯାଉ।
କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯଦି ସରକାରୀ ବାବୁମାନେ ଲୋକଙ୍କୁ ଠକିବେ, ତେବେ ସାଧାରଣ ଜନତାଙ୍କ ଦୁଃଖ ଶୁଣିବ କିଏ? ସରକାରୀ ବାବୁଙ୍କ ଏଭଳି ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ କର୍ମରୀ ଓ ଭୂତଡ଼ା ଗାଁ। ମନରେଗା ଯୋଜନାରେ ନିର୍ମିତ ରାସ୍ତା କାମରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାସ୍ତା କାମ ପାଇଁ ଲଗାଯାଇଥିବା ସୂଚନା ଫଳକରେ କାମ ବିଷୟରେ କୌଣସି ସୂଚନା ଦିଆଯାଇନଥିବା ବେଳେ ନିମ୍ନମାନର ରାସ୍ତା କାମକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା ନାଇଁ ଆଜ୍ଞା, ଏଇଟା ଗଲଗଲିଆଗୁଡ଼ାଠୁ ଜୁନାପାଣି ପ୍ରଧାନମନ୍ତ୍ରୀ ଛକ ପାଖରୁ ଏଇଟା ହେବ ବୋଲି କହୁଥିଲେ। ଏଇଟା ମାଟି ରାସ୍ତା ଅଳ୍ପ ଲେଖା ଇ ଝରିଗାଁ ବାବୁଲି ଠେକାଦାର ଟିକେ ଟିକେ ବିଞ୍ଚାଇ ଦେଲା, ଆରି ବେଶୀ ଅସୁବିଧା କରିଛି ଆମକୁ। ଆଗେ ଭଲ ଥିଲା, ଏବେ ଆହୁରି ଗାଡ଼ି ଘୋଡ଼ା ଆସିଲେ ସାଇଡ଼୍ ଦେଇ ହେଉନାହିଁ, କିଛି ନାହିଁ। ମୋଟର ସାଇକେଲ ଯିବାକୁ ବେଶୀ ଅସୁବିଧା, ଆରି ଲୋକ ବି ଚଲାବୁଲା ପାଇଁ ଅସୁବିଧା। ଅଳ୍ପ ଲେଖା ବିଞ୍ଚାଇ ଦେଲା, ମେଣ୍ଟାଲ କରିଦେଲା, ଛାଡ଼ିଦେଲା। ସେଟା କେବେ ବିଞ୍ଚାଇବ କେମିତି କି ଆମେ ତ ଜଣା ନାହିଁ ସେଟା। ନାଇଁ ଆଜ୍ଞା, ଯାଇକି ବି ଦେଖୁନାହିଁ। ଏତି ପରେ ବିଞ୍ଚେଇବି ବୋଲି କହିଥିଲା, ଆର୍ କିଛି କରିନାହିଁ। ଆରି ଆଉ କ'ଣ ଚାହୁଁଛୁ? ଏଇ ରାସ୍ତା ଟିକେ ସୁବିଧା ହେଲେ ଆମକୁ ଭଲ ହେଇତା ବୋଲି ଆମେ ଚାହୁଁଛୁ ଆଜ୍ଞା।
ଏଇଟା କରମରି ଗାଁ NRGS କାମ ଆସିଥିଲା ବହୁତ, 30 ଲାଖ ନା 40 ଲାଖ ଟଙ୍କା କହିବେ। ସେ କାମ ମାତ୍ର କିଛି ଭଲ ହେଇନି, ଚାଲି ହେଉନି ରୋଡ଼ ରାସ୍ତାରେ, ଘରଠୁ ପଦାରେ ବାହାରି ହେଉନି, ଏମିତି ଗୁଡ଼ା କାମ ହୋଇଛି। ଠେକାଦାର ଆହୁରି ତମର GRS ନା ଜେଇ ବାବୁ ନା BDO ବାବୁ ନା କିଏ ଏମିତି କରିଛନ୍ତି, ସେ ବିଷୟରେ ଆମେ ଗାଁ ବାଲା ପ୍ରକୃତିରେ ଜାଣିନୁ। ଏ ବିଷୟରେ ମାତ୍ର କାହାକୁ ଆମେ ଜଣାଇନୁ, ବିଡ଼ିଓକୁ ଜଣାଇନୁ କି କଲେକ୍ଟରକୁ ମଧ୍ୟ ଜଣାଇନୁ। ନାଇଁ, ଜେଇ ତ ଆସେ ବେଲେ 10 ମିନିଟ୍ 5 ମିନିଟ୍ ରହିବେ, କେଉଁ ଜାଗାରେ ଜେଇ 5 ମିନିଟ୍ 10 ମିନିଟ୍ ରହିବେ ନ ରହିବେ ତାର ଠିକ୍ ଠିକଣା ନାହିଁ। ଯାଇ ଜେଇକୁ ମଧ୍ୟ ଆମେ ଭଲ କରି ଜାଣିନୁ।
କେନ୍ଦୁଝର ଜିଲ୍ଲା ବଡ଼ପସରୀରେ ଦୀର୍ଘ 3 ମାସ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି। ଫଳରେ ଗାଁର 100ଟି ପରିବାର ଦୀର୍ଘ 3 ମାସ ହେଲା ଅନ୍ଧାରରେ ଜୀବନ ବିତାଉଛନ୍ତି। ଏହା ସହ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସେମାନଙ୍କର ନିଜର ବକେୟା ବିଜୁଳି ବିଲ୍ ଦେଇସାରିଥିଲେ ମଧ୍ୟ ଜେଇ ସେମାନଙ୍କର ବିଦ୍ୟୁତ ସଂଯୋଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ବଡ଼ପଶୀ ଗ୍ରାମବାସୀ।
3 ମାସ ହେଲାଣି କାଟିଛନ୍ତି କରେଣ୍ଟ। ଆମେ 1000 ଟଙ୍କା ଲେଖାଁ ଦେଇଛୁ ମଧ୍ୟ। ତ ବର୍ତ୍ତମାନ ସୁଦ୍ଧା ଆମକୁ କାହିଁ ଲାଇନ୍ ବର୍ତ୍ତମାନ ବାନ୍ଧୁନାହାନ୍ତି। ଆମେ ବହୁତ ଛୁଆ ପିଲାମାନେ ପଢ଼ାପଢ଼ିରେ ହଇରାଣ ହେଉଛନ୍ତି। ସେ ଗରମ ପାଇଁ ଆମେ ବହୁତ ହଇରାଣ ହେଉଛୁ, ଲାଇନ୍ ନାହିଁ, କିଛି ନାହିଁ। ଯାହାଫଳରେ କି ସବୁଦିନ ମାନେ କୁହାହେଉଛି, ରାସ୍ତାରେ ବି କୁହାହେଉଛି, ବାନ୍ଧ ବାନ୍ଧ, ପଇସା ଦିଆଯିବ, ପଇସା ତ ଲୋକ ଦେଇନାହାନ୍ତି। ଯଦି ସେମାନେ ଦେବେ, ଆମେ ତ ଦେଇଛୁ ନା, ଯେଉଁମାନେ ଆମେ ଦେଇଛୁ ସେଟା ଆମକୁ ଗୋଟେ ଲାଇନ୍ ଦେବା କଥା ନା।
କରୋନା କଟକଣାକୁ ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି କଟକଣାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ସାଧାରଣ ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ଟିକା ନେବାକୁ ଆସିଥିବା ଶତାଧିକ ଲୋକଙ୍କର ଲାଗିଛି ଲମ୍ବା ଲାଇନ୍। ସମସ୍ତଙ୍କ ମୁହଁରେ ମାସ୍କ ତ ଅଛି, ହେଲେ କେହି ବି ମାନୁନାହାନ୍ତି ସାମାଜିକ ଦୂରତା। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ଟିକା ନୁହେଁ, କରୋନା ମହାମାରୀ ବଣ୍ଟା ଚାଲିଛି। ତେବେ ଏ ପ୍ରଶ୍ନ ଉଠୁଛି, ଏଭଳି କାଣ୍ଡ ପରେ ଯଦି ରାଜ୍ୟରେ କରୋନା ସଂକ୍ରମଣ ତାର ସୀମା ପାର କରେ, ତେବେ ସେଥିପାଇଁ ଦାୟୀ କିଏ?
ପାଣି ପାଇଁ ତାତିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅନ୍ତର ମହାରସାହିରେ। ଗାଁରେ ପାଣି ସମସ୍ୟା ପାଇଁ ମହାରସାହିରେ ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ଗରା ଓ ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଗ୍ରାମରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏଁ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଖରାକୁ ଖାତିର ନକରି ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା, ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।